ଜଗନ୍ନାଥ ସାଙ୍ଗମାନେ, DS ବ୍ଲଗ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଛି ଆପଣମାନେ ସବୁ କୁଶଳ ଥିବେ, ଭଲ ଥିବେ। ଆମେ ଏବେ ପହଞ୍ଚି ସାରିଛୁ ମା ଚଣ୍ଡୀ ମନ୍ଦିର ଚଣ୍ଡିଖୋଲରେ। ଏବେ ଚାଲନ୍ତୁ ଯିବା, ଚଣ୍ଡୀ ମନ୍ଦିର ଦେଖିବା।
ଗ୍ଲାସ୍ ପକେଇବା ଟିକେ ଭଲ ଲାଗୁଛି ଦେଖିବାକୁ।
Wow, what a view! Chandi ମନ୍ଦିର ଯିବା ପାଇଁ ରାସ୍ତା ବୋବାଲ ହେଇଛି। ପୁରା ପାହାଡ଼ ସାମ୍ନାରେ, ସୁଉଚ୍ଚ ଅଟ୍ଟାଳିକା ଭଳି ପାହାଡ଼।
ପଛରେ ନନା ହୋଟେଲ ଅଛି, ହେଲା, ନନା କହିକି ଖାଇଦବ।
ହାଏ ମିଷ୍ଟର ଇଣ୍ଡିଆ। ପୁରା ମାଙ୍କଡ଼ ଅଛନ୍ତି ବହୁତ ଏ ଭିତରେ, ଖାଲି ପାତି ମାଙ୍କଡ଼। ହାଏ ଅଙ୍କଲ ଆଣ୍ଡ ଆଣ୍ଟି।
ରାସ୍ତା ପୁରା ବହୁତ ସୁନ୍ଦର ହେଇଛି।
ଓହୋ।
ଢଳେଇ ହେଇଛି, ଢଳେଇ ସହିତ ପିଚୁ ପଡିଛି।
ମାନେ ଫଟୋଗ୍ରାଫି ପାଇଁ
ଘଞ୍ଚ ପୁରା ଜଙ୍ଗଲ, ପୁରା ଘଞ୍ଚ।
ଫଟୋଗ୍ରାଫି ପାଇଁ ସବୁଠୁ ବେଷ୍ଟ ପ୍ଲେସ୍।
ଆଉ ଇନଷ୍ଟାଗ୍ରାମ ଯଦି ପିଲା ଆସିବେ, ଇନଷ୍ଟାଗ୍ରାମ ରିଲ୍ କରିବେ କି ପୁରା ଫୁଲ୍ କରିଦେବେ ବୋଧେ ଲାଗୁଛି। ଇନଷ୍ଟା ଫୁଲ୍ ହେଇଯିବ।
କ'ଣ କହିବୁ, ମାନେ ମନ୍ଦିରକୁ ଯାଉଛୁ ସତ, କିନ୍ତୁ ମନ୍ଦିର କିଛି ମାନେ ମନ୍ଦିର ଠାରୁ ତା ବ୍ୟାକଗ୍ରାଉଣ୍ଡ ଏରିଆ ବହୁତ ବଢ଼ିଆ। ପାନ୍ଥଶାଳା ମଧ୍ୟ ଏକ ରହିଛି ଚଣ୍ଡୀ ମନ୍ଦିର ନିକଟବର୍ତ୍ତୀ। ଆଉ କେତେ ଭଲ ଏଇ ଜିନିଷ ଗୁଡ଼ାକ ମୁଁ ମାନେ ଦେଖିଥିଲି।
ଓଏ ପାତି ବହୁତ ସାରା।
ଏଇଗୁଡ଼ାକ ଦେଖିଥିଲି ମୁଁ, ଏଇ ସବୁ ଜିନିଷ ଗୁଡ଼ାକ ମୁଁ ଦେଖିଛି ଆମର ଇଣ୍ଟରନେଟରେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ଏ ବଡ଼ ବଡ଼
ଏଇଗୁଡ଼ା
ହଁ, ମୁଁ ଗୋଟେ ଫଟୋ ଦେଖିଛି।
ଯାହା ଦେଖିଥିଲି, ଆମେ ବି ଆଜି ଆଖିରେ ଦେଖୁଛି ବହୁତ ସାରା।
ପ୍ଲେସ୍ ଫାଇନାଲି ମିଳିଲା।
ବୋର୍ଡ ଉଡ଼ିଗଲାଣି।
ବୋର୍ଡ ନାହିଁ।
ଗ୍ଲାସ୍ ପକେଇଲେ ଭାଙ୍ଗିଗଲା, ଭାଙ୍ଗିଗଲା।
ଭାଙ୍ଗିଗଲା।
ମତେ କ'ଣ ମାଗୁଛି ଯେ କ'ଣ କରିବା, ମୋ ପାଖରେ କିଛି ନାହିଁ ଦେବାକୁ।
ମାଙ୍କଡ଼ ମାନଙ୍କ ଘର ଛୋଟ ବଡ଼ ମାନେ ଗାଈଟା ମତେ ଲାଗୁଛି ମାନେ ଯାହା ମାନେ ଏଠି କ'ଣ ସବୁ
ହଁ? ପୁରା ଘଞ୍ଚ ଏରିଆରେ ହଁ ସେଇ।
ବଣ ଜଙ୍ଗଲ ଦେଖାନି, ଆମର ସବୁ ଜାଗା ଦେଖ, ମାଙ୍କଡ଼ ଫାଙ୍କଡ଼ ବହୁତ ଅଛନ୍ତି। ମାନେ ଏଇ ଆଣିକି ଆରେ ତୋ ପିଲାକୁ ଆମେ ନବୁ।
ସେ ଭାବୁଥିଲା ପିଲାମାନେ ନେଇଯାଉଛୁ ଆଉ। ହଁ ନା।
ତା ଫଟୋଟା ଆଣିଦେ।
ସେପଟେ ଜାଣି।
ହଁ।
ପୁରା ଶାନ୍ତ ନା ୟାରେ। ବହୁତ ବଢ଼ିଆ ଏରିଆ। ସେଠି କ'ଣ ଗୋଡ଼ ଧୋଇକି ଯିବେ ମନ୍ଦିରକୁ ନା କ'ଣ? ଆଉ କୋଉଠି ଝରୁଛି, କୋଉଠୁ ଏଇଟା?
କେମିତି କ'ଣ ଗୋଟେ ସିଷ୍ଟମ୍ କରାହେଇଥିବ ନହେଲେ। ଓହୋ ହୋ, ବଢ଼ିଆ ଫଟୋଟା ଆସିବ। ଦେଖ, ପାଣି ପିଉଛି କରିନଥିଲି।
ଦେଖିପାରୁଥିବ ମାଙ୍କଡ଼ ପାଣି ପିଇବା ବ୍ୟସ୍ତ ଅଛି ପୁରା। ପିଇଦେଲାରେ ତା ପିଆ ସରି ତାରି ଉପରେ। ହଁ, ଭଲରେ ତୁ।
ଚଣ୍ଡୀ ଟେମ୍ପଲ।
ଯାହାକି ମାନେ ରହିଛି ଚଣ୍ଡିଖୋଲରେ। ମନ୍ଦିର ଭିତରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଏ ସ୍ଥାନର ମାନେ କିଛି ଭ୍ୟୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ଦେଖିବା ମା ଚଣ୍ଡୀ ମନ୍ଦିର ଭିତରେ କ'ଣ କ'ଣ ସବୁ ରହିଛି, ଜାଣିବା ଚଣ୍ଡୀ ମାଙ୍କ ବିଷୟରେ କିଛି। ଚଣ୍ଡିଖୋଲରେ ଖୁବ୍ ଜଣାଶୁଣା ଏହି ମନ୍ଦିର। କ'ଣ ଅଭ୍ୟାସ?
ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର।
ଏଠାରେ ଏକ ଛୋଟ ଦୋକାନ ମଧ୍ୟ ରହିଛି, ମା ଚଣ୍ଡୀ ମାତାଙ୍କ ଭୋଗ ଦୋକାନ। ଆପଣମାନେ ଏଠାରୁ ଭୋଗ କିଣିପାରିବେ ମାଙ୍କର। ଏ ଦେଖନ୍ତୁ, ଏହା ହେଉଛି ଏଣ୍ଟ୍ରି ଗେଟ୍।
ହାତୀ କୁହାଗଲା।
ହାତୀ।
ହାତୀ ଗୋଟେ କି?
ଏଠି ଗୋଟେ ହାତୀ ଥିଲା।
ହାତୀ ଯୋଉ ଗୁମ୍ଫାଟା ଗୋଟେ ରହିଥିଲା।
ଆରେ ହଁ, ଯୋଉଟା ମୁଁ ଇଏ କରିଥିଲି, ଷ୍ଟାଟସ୍ ଦେଇଥିଲି, ସେଇଟା ଏଠି ନାହିଁ, ଚଣ୍ଡୀ ମନ୍ଦିରରେ ନାହିଁ ମ, ସେଇଟା ସେ ମହାବିନାୟକ ମନ୍ଦିରରେ ଅଛି।
ଦେଖି ବହୁତ ସାରା ମାତ୍ର ନା।
ହୁଁ, ଏ ଜାଗାଟା ଆକ୍ଚୁଆଲି ମାଙ୍କଡ଼ ମାନଙ୍କର ଘର।
ବରଗଛ ତ ବହୁତ ବହୁତ ବଡ଼ ବଡ଼ ପୁରୁଣା ଘର।
ଏଇ ବର ବହଳ ସବୁ ମାନେ ପୋଷ୍ଟ କରାଯାଇଛି। ପ୍ରାୟତଃ ଆପଣମାନେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ପାଇଯିବେ ଫଟୋଗ୍ରାଫ୍ସ। ମୋଟର ସିଷ୍ଟମ୍ କରାଯାଇଥିଲା ବୋଧହୁଏ, ଯାହା ବର୍ତ୍ତମାନ ବନ୍ଦ ରହିଛି। ତୁ କ'ଣ କଣେଇକି ଚାହୁଁଛୁ? ସେ ଦେଖନ୍ତୁ, ସେ ଆମକୁ କଣେଇକି ଚାହିଁକି ଲୁଚୁଛି। ସେ ଲୁଚି ଲୁଚି ପଳେଇଲା।
ରାମ ମନ୍ଦିର, ଚଣ୍ଡୀ ମନ୍ଦିରଟା କୋଉଠି?
ଏଇ ଚଣ୍ଡୀ ମନ୍ଦିର ଏଇଥିରେ ହିଁ ଅଛି।
ରାମ।
ସବୁ ରାମ ରାମ ହିଁ ଲେଖା ଅଛି।
ସେଥିପାଇଁ ଦେଖୁନୁ ସୋ କ୍ଲାରିଟି।
ହୁଁ।
ମାନେ
ମାନେ ପୂର୍ବ ଯେକୌଣସି ଜାଗାକୁ ଯାଇଛୁ, ତାଠୁ ଏଇ ଜାଗା ମଧ୍ୟ କୌଣସି ଗୁଣରେ ବି କମ୍ ନାହିଁ। ଏହି ସ୍ଥାନର ପବିତ୍ରତା ତଥା ମାହାତ୍ମ୍ୟ ବିଷୟରେ ତ ଆମକୁ ସେମିତି କିଛି ଜଣା ନାହିଁ। ତଥାପି ଆମେ ଚେଷ୍ଟା କରିବୁ ଏହି ସ୍ଥାନ ବିଷୟରେ ଜାଣିବା ଲାଗି। ଏଠାରେ କୁଣ୍ଡ ନିର୍ମାଣ କରାଯାଇଛି, ଛୋଟ ହେଲେ ବି। ମାନେ ଏଠାରେ ଆପଣମାନେ ଆପଣଙ୍କ ପାଦ ଧୋଇ ମନ୍ଦିର ଭିତରେ ପ୍ରବେଶ କରିବେ। ତେବେ ଆସନ୍ତୁ, ଆଉ ଡେରି କରିବାନି, ମନ୍ଦିର ଭିତରକୁ ଯିବା। ସାମ୍ନାରେ ଛୋଟ ମନ୍ଦିରଟିଏ ରହିଛି। କ'ଣ? जय श्री रणसती जी मैया, जय श्री रणसती जी, अपने भक्तजनों की दूर करें विपत्ति। ହିନ୍ଦୀରେ ମେନସନ୍ କରାଯାଇଛି, टाटा नगरवासी मेगतिया परिवार के सौजन्य से। ଆଚ୍ଛା, ଭିତରକୁ ଯିବାନି ଆଉ କ'ଣ? ଏଇଠି ମାନେ ଖାଲି ସେମିତି କରିକି ଲାଭ କ'ଣ? ଜାଣିବା କ'ଣ? ସେଇଥିପାଇଁ ସକ୍ସ କାଢ଼ିଦେଲି, ମୁଁ ପକେଟରେ ଭର୍ତ୍ତି କରିଦେଲି। ମୁଁ ପକେଟରେ ଭର୍ତ୍ତି କରିଦେଲି ସକ୍ସ। ଫାର୍ଷ୍ଟ ପାଦ ଧୁଅନ୍ତୁ, ତାପରେ ମନ୍ଦିରରେ ଏଣ୍ଟ୍ରି। ଯେକୌଣସି ମନ୍ଦିରକୁ ଗଲା ପୂର୍ବରୁ ପ୍ରଥମେ ମାନେ ନିଜର ପାଦ ଧୋଇବା ଦରକାର।
ଜଗନ୍ନାଥ ମନ୍ଦିର।
ହୁଁ।
କିଛି ଭକ୍ତମାନେ ମଧ୍ୟ ବର୍ତ୍ତମାନ ମନ୍ଦିର ଭିତରକୁ ମାନେ ମାଆଙ୍କ ଦର୍ଶନ କରିବା ଲାଗି ଆସୁଛନ୍ତି। ଚାଲନ୍ତୁ, ଆମେ ପ୍ରଥମେ ଦର୍ଶନ କରିନେବା। ଓମ୍। ଏହା ହେଉଛି ଚଣ୍ଡିଖୋଲ ନିକଟବର୍ତ୍ତୀ ମା ଚଣ୍ଡୀ ମାତାଙ୍କ ମନ୍ଦିର। ମାଆଙ୍କୁ ତ ଦର୍ଶନ କରିସାରିଥିବେ ଆପଣମାନେ, ତା ପୂର୍ବରୁ ଏ ମନ୍ଦିରର ଭିତର ପାରିପାର୍ଶ୍ୱିକ ଦୃଶ୍ୟ ଦେଖନ୍ତୁ। ଫଟୋ ଉଠେଇକି ଉଠେଇଦେଲି, କ୍ଲିକ୍ କରିଦେଲି ନା, ଆଉ ପାଖକୁ ଯାଇକି ଆଣିବା। ବିଦ୍ୟୁଦ୍ଧାମ ସମପ୍ରଭା ମୃଗପତି ସ୍କନ୍ଧେ ସ୍ଥିतं ଭୀଷଣं କନ୍ୟା ଭୀକରବାଳଖେଟବିଳାସं ଦସ୍ତଗିରାସେବିतं ହସ୍ତେ ଚକ୍ରଗଦାଶିଖେଟବିଶାଖं ଚାପଗୁଣं ତର୍ଜନୀ ବିଭ୍ରାଣं ମାଳାତ୍ମିକं ହରିହରं ଦେବୀ ତ୍ରିନେତ୍ରं ଭଜେ। ଯେଉଁମାନେ ମନ୍ଦିରକୁ ଦାନ ଦେଉଛନ୍ତି, ଟାଇଲ୍ସ ଲଗେଇବା ପାଇଁ ଯେତେ ବି ସବୁ ଟାଇଲ୍ସ ଲାଗିଛି, ମାନେ ସେମାନଙ୍କ ନାଁ ସବୁ ହିନ୍ଦୀରେ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଖଡ଼ଗପୁର ଅଞ୍ଚଳ ମଧ୍ୟ, କୋଲକାତା ୱେଷ୍ଟବେଙ୍ଗଲ ଖଡ଼ଗପୁର ଅଞ୍ଚଳରୁ ମଧ୍ୟ କିଛି ଭକ୍ତ ଆସିକି ଏଠାରେ ଦାନ କରିଛନ୍ତି। ସେମିତି ବହୁତ ବାହାରୁ ବି ଅଛନ୍ତି, ବାହାରୁ ଭକ୍ତ ଅଛନ୍ତି ଯେଉଁମାନେ ଏଠାରେ ତାଙ୍କର ଟାଇମ୍ ଲଗେଇଛନ୍ତି। ବହୁତ କିଛି ଏପଟେ ମେନସନ୍ କରାଯାଇଛି ପଢ଼ିବା ପାଇଁ, ଏମିତିକି ଏଠାରେ ମାଆଙ୍କର ଭଜନ ମଧ୍ୟ। କ'ଣ କହିବେ, ଆପଣମାନେ ଭିଉ ଦେଖିଲେ ହିଁ ଜାଣିପାରିବେ ଏରିଆର ମାନେ ଏରିଆର ଜିନିଷ ସବୁ କ'ଣ କ'ଣ ରହିଛି। ସତରେ ବହୁତ ମଜା ଲାଗିଲା ଏଠିକି ଆସି। ଏ ସ୍ଥାନ ବିଷୟରେ ଏତେ ଆଇଡ଼ିଆ ନଥିଲା, ଧାରଣା ନଥିଲା। ଆଜି ଆସି ପହଞ୍ଚିଲୁ। ବହୁତ ଦିନରୁ ଇଚ୍ଛା ଥିଲା ଏ ଜାଗାରେ ଆସି ମାନେ ବ୍ଲଗ୍ ବନେଇବା ପାଇଁ। ଯାହା ହଉ, ଫାଇନାଲ ଶେଷରେ ଆଜି ଆମ ସ୍ୱପ୍ନ ସାକାର ହେଇଛି। ଆମେ ଆସି ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରରେ ପହଞ୍ଚିଛୁ। ଆପଣଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ମାନେ ଏଇ ଜାଗାରେ ଆଣି ଆସି ଆମକୁ ପହଞ୍ଚେଇଛି। ମାନେ ଇଚ୍ଛା ଥିଲା ସତ, କିନ୍ତୁ ଆସିପାରୁନଥିଲୁ, ବଟ୍ ଶେଷରେ ଆଜି ପହଞ୍ଚିଲୁ। ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ମାନେ ପହଞ୍ଚିବା ଆଉ ଆପଣମାନେ ସେଇଭଳି ଭଲ ପାଇବା ଦେବେ ବୋଲି ଆମର ଆଶା ରହିଛି। ତ ଆସନ୍ତୁ ବୁଲିବା ଏବଂ ଦେଖିବା ଆଉ କ'ଣ ସବୁ ରହିଛି। ଏପଟେ ଯିବା ପାଇଁ ହେବ ନା ରାସ୍ତା?
ଭାଇ, ଆମର ଯେଉଁ ଦର୍ଶକ ମାନେ ଯେତେକ ସବୁ ଆମର ସବସ୍କ୍ରାଇବର ଅଛନ୍ତି, ଯିଏ ବି ଦେଖୁଛନ୍ତି, ସେ ଏଠିକୁ ଆସିବାକୁ କିପରି ଆସିପାରିବେ?
ସବୁଠୁ ଇଜି, ମାନେ ଆକ୍ଚୁଆଲି ସ୍ଥାନର ଦୂରତା ହେଉଛି ପାଖାପାଖି 70 କିଲୋମିଟର ଭୁବନେଶ୍ୱରରେ। ଭୁବନେଶ୍ୱର ଯେ ଆପଣ ରସୁଲଗଡ଼ ଛକରୁ ଯଦି ଆସନ୍ତି, ତ ଆପଣଙ୍କୁ ଏଇ ସ୍ଥାନଟିର ଦୂରତା 70 କିଲୋମିଟର ପଡ଼ିବ। ଆପଣ NH 16 ଯୋଗେ, NH 16 ଯୋଗେ ସିଧା ଆସି ଚଣ୍ଡିଖୋଲ ଛକ, ମାନେ ମେନ୍ ମାର୍କେଟ ଗୋଟେ ରହିଛି, ସେଇଠୁ ଲେଫ୍ଟ ନେଇ ଆସିଲେ ଆପଣଙ୍କୁ ପାଖାପାଖି 5 କିଲୋମିଟର ପଡ଼ିବ ଏଇ ସ୍ଥାନର ଦୂରତା। ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ରାସ୍ତା ରହିଛି ଆସିବା ପାଇଁ। ଗୋଟିଏ ମାତ୍ର ରାସ୍ତା, ନା ତ ରାଇଟ୍ ଲେଫ୍ଟ କିଛି ବି ମାନେ ପ୍ରୋବ୍ଲେମ୍ ହେବାର ନାହିଁ। କାହାକୁ ପଚାରିବାର ନାହିଁ। ଯେମିତିକି ଆପଣମାନେ ଗୁଗଲ୍ ମ୍ୟାପ୍ର ସାହାରା ମଧ୍ୟ ନେଇପାରନ୍ତି, କାରଣ ପର୍ଟିକୁଲାର ପରଫେକ୍ଟ ଲୋକେସନ୍ ରହିଛି ଏଇ ସ୍ଥାନର। ଯେକୌଣସି ଏରିଆରୁ, କିନ୍ତୁ କେବଳ ରାଜଧାନୀ ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ ରହିଛି ଏ ସ୍ଥାନଟି। ଆସନ୍ତୁ, ନିଶ୍ଚିତ ଭାବେ ଥରେ ବୁଲି ଯାଆନ୍ତୁ ମା ଚଣ୍ଡୀମାତା ମନ୍ଦିର ଚଣ୍ଡିଖୋଲ।
ଖାଲି ରାମ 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 ଶ୍ରୀରାମ। ଚାଲନ୍ତୁ, ମନ୍ଦିର ଚାରିପଟେ ବୁଲି ପୁରା। ମନ୍ଦିର ସାରା ତ ବହୁତ ସୁନ୍ଦର ଅଛି। ହଁ, ଗୋଟେ କାମ କରୁନୁ, ଚଷମାଟା ନେଇକି ଗ୍ଲାସଟା ପିନ୍ଧୁନୁ, ପଛରେ କାଇଁ ରଖିଛୁ? ଏ କ'ଣ ମହାଦେବଙ୍କ ମନ୍ଦିର ନା?
ଏଇଟା ଗୋଟେ ନାଁ ତ ମେନସନ୍ କରାଯାଇନି, ବାସ୍ ସବୁଠି ମାନେ ସବୁ।
ୱାଓ, ଇଏରେ ବନିଯାଇଛି ନା ମାର୍ବଲ।
ସବୁ ମାନେ
ଶିବଙ୍କ ଲିଙ୍ଗ।
ଟାଇଲ୍ ସବୁ ମାନେ ମେନସନ୍, ନାଁ ମେନସନ୍ ହେଇନି ମାନେ।
କୋଉଠି?
ସେପାଟେ ଯୋଉଠି ହେଲା ମାନେ।
ଚାଲନ୍ତୁ। ଆରେ, ମୁଁ ଖୋଜୁଥିଲି ଯାହା ହେଇଠି।
ଯାହାକୁ ଖୋଜୁଥିଲି ଏଇଟା ଏଇଠି ଅଛି।
ଅଛି।
ସେଇଟା ସିଦ୍ଧିବିନାୟକ। ସେତେବେଳେ କଲର ହେଇନଥିଲା।
ଓଇ, ଏଇଟା କ'ଣ? ହାତୀ ତ ବନିଆ ହେଇଛି, ହାତୀ କରିଦେଇଛନ୍ତି। ଏ ହାତୀ
କଣ ଗୁମ୍ଫା ଅଛି?
କ'ଣ ମୁଁ ଜାଣିପାରୁନି। ପାଣି ଅଛି ତ, କ'ଣ ହେଇଥାଇପାରେ।
କମେଣ୍ଟ ବକ୍ସରେ କମେଣ୍ଟ ଦେବେ କ'ଣ ଭାବୁଛନ୍ତି।
ଯାହା ବି ହଉ, ବହୁତ ସୁନ୍ଦର ହୋଇଛି। ଏଇଟା କ'ଣ?
ଅନ୍ନପୂର୍ଣ୍ଣା। ଏଇଟା ରୋଷେଇ ଘର ବୋଧେ। ଅନ୍ନପୂର୍ଣ୍ଣା ଲେଖା ହେଇଛି କଣ ତ ମାନେ ରୋଷେଇ ଘର।
ଏଠି ବାବା କ'ଣ ଅଛନ୍ତି ଗୋଟେ।
ଆଉ ଆସିଲେ କଣ କରିବା?
କ'ଣ ଲେଖା ହେଇଛି ଜାଣି ଲାଗିଲାଣି, ଦେଖାଯାଉ ନାହିଁ। ଶିବଙ୍କର ଗୋଟେ।
କ୍ୟାମେରା ନଷ୍ଟ ନୁହେଁ, ପୁରା ନର୍ମାଲ ଆଣିବୁ। ଆମର ବହୁତ କ୍ୟାମେରା ନଥିଲା। ପାହାଡ଼ ଉପରକୁ ଯିବା ପାଇଁ ମଧ୍ୟ ରାସ୍ତା ରହିଛି। ପାହାଡ଼ ଚଢ଼ିବାକୁ ଇଣ୍ଟରେଷ୍ଟ ବି ନାହିଁ ବର୍ତ୍ତମାନ, ଇଚ୍ଛା ବି ନାହିଁ। ବାସ୍ ଭିଉ ଦେଖିଦିଅନ୍ତୁ। ଆଉ କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ ହେଉଛି।
କ'ଣ ଅଛି କି ଏଠି?
କିଛି ନାହିଁ, ସେ ଗୋଟେ ପାହାଡ଼ ସେଇଟା ଖାଲି ଏଇ ଭିତରେ ଯାହା ଯାହା ଅଛି ବୋଲି କହିଲେ। ପାହାଡ଼ ଉପରେ
ପାଣି କୋଉଠୁ ଆସୁଛି?
ଲାଟ୍ରିନ୍ ବାଥରୁମ୍ ଗୁଡ଼ାକ।
ଆରେ, ପାଣି କୋଉଠୁ ଆସୁଛି ପାଣି?
ଆଚ୍ଛା, ପାହାଡ଼ ଭିତରେ କ'ଣ ମାନେ ଇଏ ଅଛି ନା ୱାଟରଫଲ୍ ଫାଟରଫଲ୍ ଅଛି ନା କଣ?
ଅଛି ବୋଧେ।
ଏଇ ଗୋଟେ ଶିବଲିଙ୍ଗ, ଲିଙ୍ଗରାଜ। ଏଇ ପାଣିଟା କନେକ୍ସନ କରାଯାଇଛି ପାଇପ୍ ଦ୍ୱାରା, ହେଲା। ପାଇପ୍
ତ ତାର ୱାଟରଫଲ୍ ତାହେଲେ ଅଛି। ଆରେ, କେହି ତ ଯାଇନାହାନ୍ତି ନା? ପଚାରିଲେ ବି ହବ, ବୁଝିଲେ ଏଠି ବାବା ବସିଛନ୍ତି, ପଚାର। ସେଥିପାଇଁ କହୁଛି ପାଣି କାହିଁ ଜକଉଛି?
ଇଆଡ଼େ ଗୋଟେ ମାଙ୍କଡ଼।
ଦେଇ ଜକଉଛି ନା ସବୁବେଳେ, ଦେଖୁନୁ ଜକଉନି।
ମୁଁ କହିଲି ଇଆଡ଼େ ଗୋଟେ ମାଙ୍କଡ଼ ଆସୁନାହାନ୍ତି, ସେଇଆଡ଼େ ମାଙ୍କଡ଼।
ସେଇ ପାଣିଟା ଯାଇଛି ତଳକୁ ସେଠିକି। ଆଉ ହଉ, ଚାଲନ୍ତୁ ଯିବା। ଆଉ ସବୁ କ'ଣ କ'ଣ ସବୁ ଅଛି ଦେଖିବା। ବହୁତ ସାରା ତ ଘର ଅଛି, ଜାଣି ହଉନି କ'ଣ କ'ଣ ସବୁ ଅଛି ଭିତରେ।
କୋଉଟା ମନ୍ଦିର, କୋଉଟା ଘର, କିଛି ବୁଝି ହବନି।
କିଛି ବୁଝି ହଉନି। ଚଣ୍ଡୀ ମାତା ଅଛନ୍ତି, ସେଇଟା ବି ମନ୍ଦିର ବୋଲି ମତେ କିଛି ଜଣା ପଡୁନଥିଲା ପ୍ରଥମରୁ।
ବାହାରେ ରାମ ଲେଖା ହେଇଛି। ଏଇଥର କହିଲେ ହନୁମାନ ମନ୍ଦିର ଅଛି। କୋଉଟା ହନୁମାନ? ଏଇଟା ରାମ ମନ୍ଦିର।
ହୁମ୍, କୋଉ ମନ୍ଦିର ଏଇଟା?
ଏଇଟା ହନୁମାନ ମନ୍ଦିର।
ଶ୍ରୀରାମ ଜୟ ବଜରଙ୍ଗବାଲି।
ମହାପ୍ରଭୁ ବୀର ବଜରଙ୍ଗବଲି, ରାମ ହନୁମାନଙ୍କ ମନ୍ଦିର। ଛୋଟ ହେଲେ କଣ ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା?
ପୁରା ଥଣ୍ଡାରେ।
ପୁରା ଶାନ୍ତ, ପୁରା ବିଶ୍ୱାସ କରିବେନି, ମାନେ ଏସି ରୁମ୍ ବି ଆହୁରି ଥଣ୍ଡା ଅଛି ଏ ଜାଗାରେ। ମାନେ ପାଦ ବାହାରେ ଏତେ ଗରମ ଗୁଳୁଗୁଳି ହଉଛି, ଗୋଟେ ଭିତରେ ଏତେ ଥଣ୍ଡା ଲାଗୁଛି କୁହନ୍ତୁନି। ମୁଁ ଏକ୍ସପ୍ଲେନ୍ କରିପାରିବିନି ଆପଣମାନଙ୍କୁ। ଯାହା ହଉ, ଛୋଟ ଜାଗା ବହୁତ ଭଲ ସତରେ। ମାନେ ଟାଇଲ୍ସ, ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଟାଇଲ୍ସରେ ଭର୍ତ୍ତି। ଆପଣ ଯେ ଏଇ ଏରିଆରେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ଘର ଭିତରକୁ ଯାଆନ୍ତୁ, ସବୁଥିରେ ଆପଣ ଟାଇଲ୍ସ ହିଁ ଟାଇଲ୍ସ ପାଇବେ। କାରଣ ଏସବୁ ଭକ୍ତମାନଙ୍କର ଦେହ, ଭକ୍ତମାନଙ୍କ ଦାନରେ ତିଆରି କରାଯାଇଛି। ସତରେ ଦେଖନ୍ତୁ, ପୁରା ଜ୍ୱଳନ୍ତ ଆଖି, ମାନେ ଜୀବନ୍ତ ଆଖି। କ୍ୟାପଚର କରିଦେଉଛନ୍ତି, କ୍ଲୋଜ୍ କରି କ୍ୟାପଚର କରିଦେଉଛନ୍ତି ଆଖି।
ଏବେ ଚାଲନ୍ତୁ ଯିବା ଆଉ କୌଣସି ମନ୍ଦିର ଯଦି ଥିବ ଦେଖିବା।
ବର୍ଷା ହେବାର ଚାନ୍ସେସ୍ ଅଛି ନା କଣ? ବର୍ଷା ହେଲେ ପ୍ରୋବ୍ଲେମ୍ ପଡ଼ିଯିବ।
ଥଣ୍ଡା ପଡ଼ିଗଲାଣି।
ଇଏ ମଧ୍ୟ ଆହୁରି ବଢ଼ିଆ ଜବରଦସ୍ତ ଡିଜାଇନ୍, ମାନେ କାରିଗରୀକୁ ମାନେ ପ୍ରତ୍ୟେକ ଜାଗାରେ ଡୋନର୍ସ ମାନଙ୍କ ନାଁ ଲେଖାଯାଇଛି, କିଏ କଣ ସବୁ ଡୋନେଟ୍ କରୁଛନ୍ତି, କଣ ଦାନ କରୁଛନ୍ତି। କାହାକୁ ମଧ୍ୟ ମିସ୍ କରାଯାଏନି। ଘର ବାହାର ହଉ, ଭିତର ହଉ, ସବୁଆଡ଼େ ଟାଇଲ୍ସ ପୁରା ବାବା ଭୈରବାନନ୍ଦଙ୍କ ସମାଧି ସ୍ଥଳୀ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଡୋନର୍ସ ଫର୍ ସମାଧି ନିର୍ମାଣ କରିବା ପାଇଁ କିଏ କ'ଣ ସବୁ ଦାନ କରିଛନ୍ତି। କଟକ, ଭୁବନେଶ୍ୱର, ଧାନମଣ୍ଡଳ, ମାନେ ବହୁତ ସାରା କଟକ ଅଞ୍ଚଳର, ଆଗ୍ରାରୁ ମଧ୍ୟ ଆସି ଦାନ କରିଛନ୍ତି। ଧାନବାଦ, ମାନେ କୋଲକାତା, ବାରିପଦା,
ଭଦ୍ରକ, ବମ୍ବେ।
ବହୁତ ମାନେ ବହୁତ ସାରା ଲୋକ, ମାନେ ଦୂର ଦୂରାନ୍ତରୁ ଲୋକମାନେ ସେଠାକୁ ଦାନ କରିଦେଇ ଯାଇଛନ୍ତି। ତାଙ୍କରି ଦାନ ସ୍ୱରୂପ ଆଜି ମାନେ ଏ ଜାଗା ଏତେ ସୁନ୍ଦର ଭାବେ ନିର୍ମାଣ ହୋଇଛି।
ସେଠି କଣ ଅଛି?
ପାଗ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ବସିଲାଣି ସାଙ୍ଗମାନେ, ମାନେ ମଜା କରୁନୁ, ସିରିୟସଲି, ସତରେ। ଆମେ ପାଖାପାଖି ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ ଅଛୁ। ତ ଭୁବନେଶ୍ୱର ରିଟର୍ନ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଏଇ ବ୍ଲଗ୍ଟିକୁ ଏଣ୍ଡ କରିବା। ବହୁତ ହେଇଗଲା ବୁଲାବୁଲି। ଆଶା କରୁଛୁ ପୁଣି ଥରେ ମାନେ ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିବ ବୋଲି।
ଏବଂ ହଁ, ଆପଣମାନଙ୍କୁ ଆଉଥରେ ଆମେ କହି ରଖୁଛୁ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ଏବଂ ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ
ନିଶ୍ଚିତ ଭାବେ କରନ୍ତୁ। ହାଲକେଇକି ଦବେଇବେ please.
Comment and share and like.
କାରଣ ଆପଣମାନଙ୍କର କମେଣ୍ଟ ଆଉ ଗୋଟିଏ ଗୋଟିଏ ମାନେ ସେୟାର ହଉ, ଲାଇକ୍ ହଉ, ଏଭ୍ରିଥିଙ୍ଗ ଆପଣ ଆମକୁ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ।
ସବୁ।
ଆମେ ସେଇଟା ହିଁ ଆମକୁ ମାନେ ଅଭାବ ପରିଲକ୍ଷିତ ହେଉଛି। ଆମେ ଯଦି କିମ୍ବା କିଛି ଭିଡ଼ିଓରେ ତ୍ରୁଟି ବିଚ୍ୟୁତି ରହିଯାଉଛି, ପ୍ଲିଜ୍ ଆପଣ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ଆମେ ଚେଷ୍ଟା କରିବୁ ମାନେ ଆଗକୁ ଆଗକୁ ସେଟାକୁ ମୋଡ଼ିଫାଇ କରି ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ଭୁଲ ରହୁଛି, ସେଟାକୁ ସୁଧାରି ନେବା ପାଇଁ। ତ କ'ଣ ବା କହିବୁ, ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ବହୁତ କିଛି ରହିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ
ସ୍କିପ୍ କରିବା ଦ୍ୱାରା ଆପଣ ଛୋଟ ଛୋଟ ଯୋଉ ସୁନ୍ଦର ଦୃଶ୍ୟଟା ପୁରା ଛାଡ଼ିଦେବେ।
ମିସ୍ କରି ଯାଉଛନ୍ତି।
ମିସ୍ କରିଦେବେ ନା।
କ'ଣ ବା କହିବୁ ଆପଣମାନଙ୍କୁ, ଆପଣ ମିସ୍ କରୁଛନ୍ତି ଆଉ ଜାଣିପାରୁନାହାନ୍ତି ଏକ୍ଜାକ୍ଟଲି ଭିଡ଼ିଓ ମାନେ ଆମେ ଭିଡ଼ିଓରେ କ'ଣ ଶୋ କରିବା ପାଇଁ ଚାହୁଁଛୁ। ଆପଣ ଗୋଟେ ମିନିଟ୍ 2 ମିନିଟ୍ ଦେଖିଦେବେ, ମାନେ କାଟିଦେବେ କି ଆଗକୁ ଫରୱାର୍ଡ଼ କରିଦେବେ। ତ ଦେନ୍ କ'ଣ ହେଉଛି ନା, ସେ ମଝିରେ ଯାହା ବି କିଛି ଭ୍ୟୁଜ୍ ରହୁଛି, ସେ ସବୁ ମିସ୍ ହେଇଯାଉଛି ଆପଣଙ୍କ ପାଖରୁ। ତ କ'ଣ ବା ଆଉ ଅଧିକ କିଛି କହିବିନି। ଆପଣମାନେ ଫୁଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ଭିଡ଼ିଓ ମାନେ କିପରି ଲାଗୁଛି କମେଣ୍ଟ ବକ୍ସରେ ପ୍ଲିଜ୍ ଆମକୁ ଜଣାନ୍ତୁ।
ବର୍ଷା ପଇଲା ନା କ'ଣ?
ପାଣି ଗଳିବ ଯଦି ନାମ ନେବୁ।
ପଇଲା ତ ଉପରେ ମୋର ଗୋଟେ।
ଆଚ୍ଛା, ଚାଲ।
ଏବେ ଚାଲନ୍ତୁ ଯିବା ହାରି। ଆରେ ସେ ହଁ ନେଇଛି ଆମକୁ।
କିଏ ଅନେଇଛି?
ଦେଖନ୍ତୁ, ଆରେ ଆମ ପାଖରେ କିଛି ନାହିଁ ଖାଇବା ପାଇଁ। ସେଠି ବି ପ୍ରଥମରୁ ଗେଟ୍ ଆଗରୁ ଗୋଟେ ଦାମୁଡ଼ିଟେ ମୋ ପାଖକୁ ଆସିଲା, ଖାଇବାକୁ ମାଗୁଥିଲା, ବଟ୍ ମୋ ପାଖରେ କିଛି ତ ନାହିଁ, କ'ଣ କରିବି ଦେବି। ବହୁତ ସୁନ୍ଦର ହୋଇଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ସିମ୍ପଲ୍ ଲାଗୁଛି।
ହାଇ, ଆଚ୍ଛା ହେଲା। चलो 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 चलो, भाग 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 भाग, जल्दी जल्दी। ମହାବି ବନ୍ଦ କରିଦେବି।